ଦେଶରେ ନୂଆ ଶିକ୍ଷାନୀତି ଲାଗୁ କରାଯାଉଛି। ଜାତୀୟ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ନାଁରେ ପରିଚିତ। ଏ ଶିକ୍ଷାନୀତିରେ ଦୁଇ ତିନିଟି ଜିନିଷ ଅଛି। ଇଏ 50 ବର୍ଷର ମନ୍ଦିର ଆଗାମୀ 50 ବର୍ଷରେ ସେଇ ବକ୍ତବ୍ୟକୁ, ସେଇ ତତ୍ତ୍ୱକୁ ଗ୍ରହଣ କରିବା ଦରକାର। ଗ୍ରହଣ କରିବା ଆରମ୍ଭ ବି କରିଛି ଆଜିର ନୂଆ ସରକାର। ଓଡ଼ିଶାର ଶିକ୍ଷା ବିଭାଗ ମାଧ୍ୟମରେ 2036 ମସିହା ଓଡ଼ିଶା ଯେତେବେଳେ 100 ବର୍ଷ ପୁରା କରିବ ଭାଷା ଭିତ୍ତିକ ରାଜ୍ୟ ଭାବେ, 2047 ବେଳେ ଯେତେବେଳେ ଭାରତ ବିକଶିତ ଦେଶ ହେବ, ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହେବ, ତାର ଏକମାତ୍ର ଚାବିକାଠି ମଙ୍ଗଳପୁରରେ 50 ବର୍ଷ ପୂର୍ବେ ଆମର ପୂର୍ବଜମାନେ ଭାବିଥିଲେ ଶିକ୍ଷାକୁ ଜୋର ଦେବା। ମୁଁ ରାଷ୍ଟ୍ରୀୟ ଶିକ୍ଷାନୀତିର ତିନିଟି କଥା କହିକି ଯାଉଛି। ଏ ଶିକ୍ଷାନୀତି କହୁଛି ଆମେ ପାଠ କେବଳ ସାର୍ଟିଫିକେଟ୍ ଆଉ ଡିଗ୍ରୀ ନୁହେଁ। ପାଠଟା ଯଦି ସାର୍ଟିଫିକେଟ୍ ଆଉ ଡିଗ୍ରୀରେ ରହିବ, ନମ୍ବରରେ ରହିବ, ତାହେଲେ ସମାଧାନ ହେଉନି। ଅନେକ ଲୋକ ପାଠ ସାଠ ପଢ଼ିକି ନିଜର କାମ ଧନ୍ଦା ଯେଉଁଟା ଆମର ପୂର୍ବଜମାନେ କରିକି ଆସୁଛନ୍ତି, ସେ କାମ ଧନ୍ଦାରୁ ନିବୃତ୍ତ ହେଇଯାଉଛନ୍ତି। ଚାଷ କେହି କରୁନାହାନ୍ତି, ପରମ୍ପରାଗତ କାମ କେହି କରୁନାହାନ୍ତି। ପରମ୍ପରାଗତ କାମ କିମ୍ବା ଚାଷ ୟାର ବିକଳ୍ପ ନାହିଁ। ହଁ, ତାର ଆଧୁନିକତା ଦରକାର। ଆମ ଢେଙ୍କାନାଳ ଜିଲ୍ଲା ସେ ରାସ୍ତାରେ ଅଛି। ଏବେ ଏବେ ଜାତୀୟ ସ୍ତରରେ ମୁଁ ଢେଙ୍କାନାଳ ଜିଲ୍ଲାର ଚାଷ ସମ୍ପର୍କରେ ଶୁଣିଲା ବେଳେ ଏଠିକାର ଆମ୍ବ ଚାଷ ବହୁତ ଚର୍ଚ୍ଚିତ ହେଉଛି। ଢେଙ୍କାନାଳର ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ଆମ୍ବ ଚାଷ ପାଇଁ ବଡ଼ ଖ୍ୟାତି। ଏଇଠି ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଅଛନ୍ତି, ଆମ ଜିଲ୍ଲାର ଶିକ୍ଷା ଅଧିକାରୀ ଅଛନ୍ତି। ଆଗାମୀ ଦିନରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷାନୀତିରେ ଯେଉଁ ଗୋଟେ ମୌଳିକ ଭାଷା କଥା କହିଛନ୍ତି ଯେ ଆମେ ଯୋଗ୍ୟତା ଆଉ ପାରଙ୍ଗମତାକୁ ମହତ୍ଵ ଦେବା ଡିଗ୍ରୀ ଆଉ ସାର୍ଟିଫିକେଟ୍ ସହ। ଡିଗ୍ରୀ ମିଳୁ, ସାର୍ଟିଫିକେଟ୍ ତା ପାଇଁ ମିଳୁ, କିନ୍ତୁ ପାରଙ୍ଗମ ବି ହେବା ଦରକାର, ଯୋଗ୍ୟ ହେବା ଦରକାର, ଯାହାକୁ ଇଂରାଜୀରେ କୁହାଯାଉଛି କମ୍ପିଟେନ୍ସି। ଡିଗ୍ରୀ ସାର୍ଟିଫିକେଟ୍ ମହତ୍ଵ ଅଛି, କିନ୍ତୁ କମ୍ପିଟେନ୍ସିର ମହତ୍ଵ ଅଧିକା ଅଛି। ସବୁ କ୍ଷଣରେ ଆଜି ଦିନରେ ଟେକ୍ନୋଲୋଜି ଯେଉଁ ସ୍ତରକୁ ପହଞ୍ଚିଲାଣି, ମୁଁ ଜାଣିନି ଏ ଅଞ୍ଚଳରେ ଏ ସ୍କୁଲରେ ଇଣ୍ଟରନେଟ୍ର କନେକ୍ସନ୍ ଅଛି ନା ନାହିଁ। ଏଇଠି ବିଜୁଳି ଅଛି, ଇଣ୍ଟରନେଟ୍ ଅଛି ଏଇଠି, ତା ମାନେ ପୃଥିବୀ ପର୍ଯ୍ୟନ୍ତ ଗୋଟିଏ ରାସ୍ତା ଅଛି। ପୃଥିବୀର ବିଭିନ୍ନ ଜ୍ଞାନକୁ ମଙ୍ଗଳପୁର ହାଇସ୍କୁଲକୁ ଆଣିବାର ବ୍ୟବସ୍ଥା ହେଇସାରିଛି। ଏଇଟା ହେଉଛି ନା ନାହିଁ, ଆଉ କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।